Everyone, welcome to our channel. And କାଲି ଆମେମାନେ ସମସ୍ତେ ସାରି ଦେଇଥିଲେ what is living ଆଉ ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ କ୍ଲାସିଫିକେସନ୍ର ଜଷ୍ଟ ଡେଫିନେସନ୍ ଦେଖିଥିଲେ, ଏଇଟା କ'ଣ, କିଏ ଦେଇଥିଲେ। ତ ରବର୍ଟ ୱିଟାକର 1969ରେ ଦେଇଥିଲେ। ତ ଆଜି ୟାକୁ ଆମେ ଡିଟେଲରେ ପଢ଼ିବା, ଠିକ୍ ଅଛି? ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ କ୍ଲାସିଫିକେସନ୍ କ'ଣ? ତ five kingdom system classification living ୱାର୍ଲଡକୁ ପାଞ୍ଚଟା ପାର୍ଟରେ ଡିଭାଇଡ଼ କରେ। ଓକେ, ଫାର୍ଷ୍ଟ ୱାନ୍ ହେଉଛି ମୋନେରା, ଯେଉଁଟାକି ବ୍ୟାକ୍ଟେରିଆର ଯେଉଁ ବି ଯେତେକ ସବୁ ଗ୍ରୁପ୍ ଅଛନ୍ତି ଆ ଅଣ୍ଡରରେ ଯାଆନ୍ତି। Then next one is our Protista, okay, then Fungi, Plantae or plants, then Animalia. ତ ଏବେ ଷ୍ଟାର୍ଟ କରିବା ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ କ୍ଲାସିଫିକେସନ୍ର ଫାର୍ଷ୍ଟ କିଙ୍ଗଡମ୍, ଯେଉଁଟାକି ଆମର Monera. Okay, it includes all prokaryotic organism like bacteria. ତ ଯେତେ ବି ସବୁ ବ୍ୟାକ୍ଟେରିଆ ଅଛନ୍ତି, ସମସ୍ତେ ମୋନେରା କିଙ୍ଗଡମ୍ର ଅଣ୍ଡରରେ ଯିବେ। ପ୍ରୋକ୍ୟାରିଓଟିକ୍ ଅର୍ଗାନିଜମ୍ ମାନେ ହେଉଛି ଯେଉଁ ଅର୍ଗାନିଜମ୍ ମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ନଥାଏ ଅର୍ ସେମାନଙ୍କର ନ୍ୟୁକ୍ଲିୟସ୍ ପ୍ରିମିଟିଭ୍ ହେଇଥାଏ ଅର୍ ଫଲ୍ସ ହେଇଥାଏ, ତାକୁ ଆମେ ପ୍ରୋକ୍ୟାରିଓଟିକ୍ ଅର୍ଗାନିଜମ୍ କହିଥାଉ। ଆଉ ଯେଉଁମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ, ତାକୁ ଆମେ କହିଥାଉ କ'ଣ ନା eukaryotes or eukaryotic organism. Bacterial structure is very simple, but they show very complex behavior. ସେମାନଙ୍କ ଷ୍ଟ୍ରକ୍ଚର୍ ବହୁତ ସିମ୍ପଲ୍ ହେଇଥାଏ, ଲାଇକ୍ ନର୍ମାଲି ନ୍ୟୁକ୍ଲିୟସ୍ ଥାଏ, ସେଲ୍ ୱାଲ୍ ଥାଏ, ସେଲ୍ ମେମ୍ବ୍ରେନ୍ ଥାଏ, ବଟ୍ ତାଙ୍କର ଫଙ୍କସନ୍ସ ବହୁତ ଅଲଗା ଅଲଗା ଥାଏ। ମାନେ ଯେଉଁ ବି ବ୍ୟାକ୍ଟେରିଆଜ ଅଛନ୍ତି, ଯେତେ ବି ତାଙ୍କର ଭେରାଇଟିଜ୍ ଅଛନ୍ତି, ସେମାନେ ଅଲଗା ଅଲଗା ପ୍ରପର୍ଟିକୁ ଫଲୋ କରନ୍ତି। They may be photosynthetic autotrophic or chemosynthetic autotrophic. ଏଠି ଅଲରେଡ଼ି ଦେଇଛି ଫଟୋସିନ୍ଥେଟିକ୍। ତ ୱାର୍ଡ଼ ଫଟୋ ମିନ୍ସ କ'ଣ? ଲାଇଟ୍। ଏଠି ଦେଇଛି କ'ଣ? Chemosynthetic. Chemosynthetic means chemicals, okay. ତ ଫଟୋସିନ୍ଥେଟିକ୍ ସେଇମାନେ ନା ଯେଉଁମାନେ ସନଲାଇଟ୍ର ପ୍ରେଜେନ୍ସରେ ନିଜର ଖାଇବା ପ୍ରସ୍ତୁତ କରନ୍ତି ଆଉ ପ୍ରଡ୍ୟୁସ୍ କରନ୍ତି। ଆଉ କେମୋସିନ୍ଥେଟିକ୍ ସେଇମାନେ ନା ଯେଉଁମାନେ ଲାଇଟ୍ର ଆବସେନ୍ସରେ କେମିକାଲ୍ସ, ମିନେରାଲ୍ସ ଏଇସବୁକୁ ୟୁଜ୍ କରିକି ନିଜର ଫୁଡ଼୍ ପ୍ରିପେୟାର କରନ୍ତି, ଠିକ୍ ଅଛି। Vast majority of bacteria are heterotrophic, ମାନେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଅନ୍ୟ ଉପରେ ଡିପେଣ୍ଡେଣ୍ଟ କରନ୍ତି। ସେ ଅଲରେଡ଼ି ଲେଖିଛି, they show complex behavior, okay. Then archaebacteria and eubacteria are group of bacteria, okay. ଏମାନେ ସବୁ ଗୋଟେ ଗୋଟେ ଗ୍ରୁପ୍ ବ୍ୟାକ୍ଟେରିଆର ଏକ୍ଜାମ୍ପଲ୍, ଓକେ। ଏଇ ଭିତରେ ବି ବହୁତ ସାରା ବ୍ୟାକ୍ଟେରିଆ ଯାଆନ୍ତି। Archaebacteria are found in most harsh conditions like hot springs, marshy and extreme salty areas. Okay. ତ ଯେଉଁଠି ହଟ୍ ସ୍ପ୍ରିଙ୍ଗସ୍ ଥିବ, ମାର୍ସି ମତଲବ ଯେଉଁଠି ଜ୍ୟାଦା ହ୍ୟୁମିଡ଼ ଥିବ ସେଇ ବାଲା ଏରିଆ, और ଏକ୍ସଟ୍ରିମଲି ସଲ୍ଟି ଏରିଆରେ ଆମେ କ'ଣ ପାଉ ନା ଆର୍କି ବ୍ୟାକ୍ଟେରିଆ। ଦେନ୍ you bacteria, ୟାକୁ ଆମେ କହୁ ଟ୍ରୁ ବ୍ୟାକ୍ଟେରିଆ। ଏଇଟା ବହୁତ ଥର ସର୍ଟ କ୍ୱେଶ୍ଚନରେ ଆସେ, ଟ୍ରୁ ବ୍ୟାକ୍ଟେରିଆ କାହାକୁ କୁହାଯାଏ ନା ୟୁ ବ୍ୟାକ୍ଟେରିଆକୁ। ଦେନ୍ ବ୍ଲୁ ଗ୍ରୀନ୍ ଆଲଗି ଯେଉଁଟା ବହୁତ ଥର ୟା ନାଁ ଆସେ, ତାକୁ କ'ଣ କୁହାଯାଏ ନା ସିଆନୋ ବ୍ୟାକ୍ଟେରିଆ, ଓକେ। ତ ୟାର ସ୍ପେଶାଲିଟି କ'ଣ ନା ୟାର କ୍ଲୋରୋଫିଲ୍ ଏ ଥାଏ, ଯେଉଁଟାକି ଗ୍ରୀନ୍ ପ୍ଲାଣ୍ଟଙ୍କ ସହିତ ସିମିଲାର। ଗ୍ରୀନ୍ ପ୍ଲାଣ୍ଟସରେ କ'ଣ ଥାଏ? ବହୁତ ସାରା ପିଗମେଣ୍ଟ ଥାଏ ନା କ୍ଲୋରୋଫିଲ୍ର। ତ ସିଆନୋ ବ୍ୟାକ୍ଟେରିଆ ଯେଉଁଟାକି ବ୍ଲୁ ଗ୍ରୀନ୍ ଆଲଗି ଆମର, ଏଠି ନାଁ ଆଲଗି ଅଛି, ବଟ୍ ଏଇଟା ଗୋଟେ ବ୍ୟାକ୍ଟେରିଆ। ଆମକୁ ଏଇଟା ଭଲସେ ମାଇଣ୍ଡରେ ରଖିବାର ଅଛି, okay. Having chlorophyll A similar to the green plants, they are unicellular, okay, colonial. Colonial ମାନେ ସେମାନେ ସିମ୍ପଲି ରହିପାରନ୍ତିନି, ଗ୍ରୁପ୍ ଫର୍ମ କରି ରୁହନ୍ତି। ଅର୍ ଫିଲାମେଣ୍ଟସ୍, ସେମାନଙ୍କର ଫିଲାମେଣ୍ଟସ୍ ଥାଏ। They found in both fresh water as well as marine water, okay. Next, Nostoc and Anabaena. ଏମାନେ କ'ଣ କରନ୍ତି ନା ଏମାନେ ହେଉଛନ୍ତି ନାଇଟ୍ରୋଜେନ୍ ଫିକ୍ସେସନ୍ ବ୍ୟାକ୍ଟେରିଆ। ଏମାନେ ଏନଭାୟରମେଣ୍ଟରେ ନାଇଟ୍ରୋଜେନ୍ ଫିକ୍ସେସନ୍ରେ ଆମକୁ ହେଲ୍ପ କରିଥାନ୍ତି, ଓକେ। କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ଯେଉଁମାନେ କି ଲାଇଟ୍ର ଆବସେନ୍ସରେ ନିଜ ଫୁଡ଼୍ ପ୍ରିପେୟାର କରନ୍ତି, they play a great role in recycling like nitrogen, phosphorus, iron and sulphur. ତ ଏମାନେ କ'ଣ କରନ୍ତି ନା କେମିକାଲ୍ସକୁ ୟୁଜ୍ କରିକି ନିଜର ଫୁଡ଼୍ ପ୍ରଡ୍ୟୁସ୍ କରନ୍ତି, ଓକେ। ଅର୍ ଏଇ କେମିକାଲ୍ସ ମାନଙ୍କର ରିସାଇକେଲ୍ ପ୍ରୋସେସ୍ରେ ହିଁ ଏମାନେ ହେଲ୍ପ କରିଥାନ୍ତି, ଓକେ। ଦେନ୍ ହେଟେରୋଟ୍ରପିକ୍ ବ୍ୟାକ୍ଟେରିଆ ଯେଉଁମାନେ, ସେମାନେ ହେଉଛନ୍ତି ଡିକମ୍ପୋଜର। ଏମାନେ ଅଟୋଟ୍ରଫ୍ ନୁହେଁ, ନିଜ ଖାଇବା ନିଜେ ପ୍ରସ୍ତୁତ କରିପାରିବେନି, ତ ଅବଭିୟସଲି ଏମାନେ ଡିକମ୍ପୋଜ ପ୍ରୋସେସ୍ ଉପରେ dependent. They are helpful for human like making curd. Curd କ'ଣ? ଲାକ୍ଟୋବାସିଲସ୍ ଯେଉଁ ବ୍ୟାକ୍ଟେରିଆ ଥାଏ, କର୍ଡ଼ରେ ମିଳେ। Then antibiotics like streptomycin, tetracycline, erythromycin, penicillin, ଏଇ ବଗେରାରେ ଏମାନଙ୍କୁ ଆମେ ଦେଖିବାକୁ ପାଉ, ଓକେ। ଆଣ୍ଡ ଫିକ୍ସିଂ ନାଇଟ୍ରୋଜେନ୍ ଯେମିତିକି Nostoc, Anabaena, okay, etcetera. Some are pathogen causing disease in human, plant, farm animals and pets. ଏମିତି ନାହିଁ କି ଏମାନେ ଖାଲି ମାନେ ୟୁଜଫୁଲ୍, ଅବଭିୟସଲି ଏମାନେ ହାର୍ମ ବି ପହଞ୍ଚେଇଥାନ୍ତି, ଠିକ୍ ଅଛି।
Bacteria reproduce mainly by fission. Fission process କ'ଣ? ସପୋଜ ଏଇଟା ଗୋଟେ ବ୍ୟାକ୍ଟେରିଆ, ଓକେ, ଏକ୍ଜାକ୍ଟଲି ତ ବ୍ୟାକ୍ଟେରିଆ ନୁହଁ, ବଟ୍ ଆଜ୍ୟୁମ୍, ଓକେ, ଯାହାର କି ଗୋଟେ ପ୍ରିମିଟିଭ୍ ନ୍ୟୁକ୍ଲିୟସ୍ ଅଛି। ଫିଜନ୍ ପ୍ରୋସେସ୍ରେ କ'ଣ ହୁଏ ନା ଏମାନେ ମଲ୍ଟିପ୍ଲାଏ କରନ୍ତି ଆଉ ବହୁତ ସା ବ୍ୟାକ୍ଟେରିଆ ପ୍ରଡ୍ୟୁସ୍ କରନ୍ତି ସେମ୍ ଟାଇପ୍ର। ତ ନେକ୍ସଟ ଷ୍ଟେଜ୍ରେ କ'ଣ ହେବ ନା ଧୀରେ ଧୀରେ ଏମାନେ ଏଲଙ୍ଗେଟ୍ ହେବେ। ଏଲଙ୍ଗେଟ୍ ହେଲେ କ'ଣ ହେବ ନା ତାଙ୍କର ନ୍ୟୁକ୍ଲିୟସଟା ଏଇଭଳିଆ ଧୀରେ ଧୀରେ ଡିଭାଇଡ଼ ହେବ ଆଣ୍ଡ ଫାଇନାଲି ଯେତେବେଳେ ଥାର୍ଡ଼ ଷ୍ଟେଜ୍ ଆସିବ, ଦେନ୍ କମ୍ପ୍ଲିଟଲି ଦୁଇଟା ଅଲଗା ଅଲଗା ବ୍ୟାକ୍ଟେରିଆ ଫର୍ମ ହେଇଯିବ ୱିଥ୍ ଟୁ ପ୍ରିମିଟିଭ୍ ନ୍ୟୁକ୍ଲିୟସ୍। ଠିକ୍ ଅଛି। ତ ଏଇ ଯେଉଁ ପ୍ରୋସେସ୍ରେ ସେମାନେ ଖାଇବା ବନାନ୍ତି, ପ୍ରଡ୍ୟୁସ୍ କରନ୍ତି, ତାକୁ କ'ଣ କୁହାଯାଏ ନା ଫିଜନ୍। ଠିକ୍ ଅଛି। ଦେନ୍ ମାଇକୋପ୍ଲାଜମା, ଯେଉଁମାନେ କି ସ୍ମଲେଷ୍ଟ ଅର୍ଗାନିଜମ୍ ଆଉ ଏମାନଙ୍କର କ'ଣ ନା ସେଲ୍ ୱାଲ୍ ନଥାଏ। ସେଲ୍ ୱାଲ୍ ହେଉଛି ସେଲ୍ ମେମ୍ବ୍ରେନ୍ର ବାହାରେ ଯେଉଁଟା ଥାଏ, ସେଇଟା ହେଉଛି ସେଲ୍ ୱାଲ୍। ମୋଷ୍ଟଲି ଏଇଟା ପ୍ଲାଣ୍ଟସରେ ଥାଏ ଆଉ ବ୍ୟାକ୍ଟେରିଆରେ ଥାଏ, ବଟ୍ ମାଇକୋପ୍ଲାଜମା କେସ୍ରେ ଏଇଟା ଆବସେଣ୍ଟ ଥାଏ। ଆଉ ମାଇକୋପ୍ଲାଜମା ୱିଦାଉଟ୍ ଅକ୍ସିଜେନ୍ ବି ସର୍ଭାଇଭ୍ କରିପାରିବ। ଠିକ୍ ଅଛି। ପ୍ଲାଜମିଡ୍ସ ହେଉଛି ବହୁତ small, circular, double stranded, self replicating extra chromosomal DNA, completely found in prokaryotes, okay. ବହୁତ ଛୋଟ ହେଇଥାଏ, circular, okay, and double stranded ମାନେ କ'ଣ ନା ଏଇଭଳିଆ structure, something like this, okay, or double stranded, double helical, ଯେମିତି ଆମର ଡିଏନ୍ଏରେ ଥାଏ ସେଇଭଳିଆ ଷ୍ଟ୍ରକ୍ଚର, ଓକେ। ଏସବୁ ଫିଚର୍ସ ଥାଏ ଆଉ ଏସବୁ ଫିଚର୍ସ ଯେଉଁ ବି କିଙ୍ଗଡମ୍ ସାଟିସ୍ଫାଏ କଲା, ତାକୁ ଆମେ କ'ଣ କହୁ? The kingdom Monera, okay. Second number kingdom ହେଲା Protista, all the single celled eukaryotes. ହଁ, ଏଠି ଆସିଗଲା ୟୁକ୍ୟାରିଓଟ୍ସ। ମୋନେରା ଯେଉଁମାନେ ସବୁ ଥିଲେ, ସେମାନେ ଥିଲେ ପ୍ରୋକ୍ୟାରିଓଟ୍ସ ଥିଲା, କାହିଁକିନା ତାଙ୍କର ନ୍ୟୁକ୍ଲିୟସଟା ଏତେ ଡେଭଲପଡ ହେଇନଥିଲା। ବଟ୍ ୟୁକ୍ୟାରିଓଟ୍ସ ମାନେ କ'ଣ ନା ଏମାନଙ୍କର ନ୍ୟୁକ୍ଲିୟସ୍ ଡେଭଲପଡ ହେଲା ଆଉ ଏମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ଥିଲା। ତ all the single celled eukaryote, single celled ମାନେ ସିଙ୍ଗଲ ସେଲ୍, ସେଲ୍ ତାଙ୍କର ଗୋଟେ ଥିଲା ସିଙ୍ଗଲ ବାଲା, ତ ଏମାନଙ୍କୁ କୁହାଗଲା Protista. This group includes diatoms, dinoflagellates, euglenoids, slime molds and protozoans. Okay. ତ ପ୍ରୋଟିଷ୍ଟାର ଏଇ ସବୁ ଗ୍ରୁପ୍ସ କେତେଟା ଏକ୍ଜାମ୍ପଲ୍ସ। ଦେନ୍ ଡାଇନୋଫ୍ଲାଜେଲେଟ୍ସ ଯେଉଁମାନେ, ଏମାନଙ୍କର ନା ଫ୍ଲାଜେଲା ଥାଏ ବଡ଼ିରେ, ଯେଉଁଟାକି ତାଙ୍କୁ ମୁଭମେଣ୍ଟରେ ହେଲ୍ପ କରେ, and are mostly marine and photosynthetic. ଏମାନେ ମରାଇନ୍ ୱାଟରରେ ମିଳନ୍ତି ଆଉ ଏମାନେ କ'ଣ ନା ଫଟୋସିନ୍ଥେଟିକ୍, ଲାଇଟ୍ର ପ୍ରେଜେନ୍ସରେ ଏମାନେ ନିଜ ଫୁଡ଼୍ ପ୍ରିପେୟାର କରନ୍ତି। ସ୍ଲାଇମ୍ ମୋଲ୍ଡସ୍, ଏମାନେ କ'ଣ ନା ସାପ୍ରୋଫାଇଟ୍ସ। ସ୍ଲାଇମ୍ ମୋଲ୍ଡସ୍ ବେସିକାଲି ଛତୁ ଭଳିଆ ଦେଖାଯାଇଥାନ୍ତି, ଓକେ। ପ୍ରୋଟୋଜୋଆନ୍ସ ଆର୍ ହେଟ୍ରୋଟ୍ରପ୍ସ। ଏମାନେ ନିଜର ଖାଇବା ନିଜେ ପ୍ରଡ୍ୟୁସ୍ କରିପାରିବେ ନାହିଁ, ଏମାନେ ଅନ୍ୟ ଉପରେ dependent. Protozoan are grouped as amoeboid protozoans, ଯେଉଁଟାକି ଆମେ କହୁ ଆମୋଇବା। ଏଇଟା ବହୁତ ଫେମସ୍, ଏଇଟ୍ ନାଇନ୍ଥ କ୍ଲାସ୍ର ବୁକ୍ରେ ଏଇଟା ଆମେ ପଢ଼ି ପଢ଼ି ଆସିଛେ, ଓକେ। ଦେନ୍ ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ, ଯେଉଁମାନେ କି ହେଲେ ଟ୍ରାଇପାନୋସୋମା, ଓକେ। ଦେନ୍ ସିଲିଏଟେଡ୍ ପ୍ରୋଟୋଜୋଆନ୍ସ, ଯେଉଁମାନଙ୍କର ସିଲିଆ ଥାଏ, ବଡ଼ିର ମୁଭମେଣ୍ଟରେ ସିଲିଆ ବି ହେଲ୍ପ କରେ, ଓକେ, ଯେଉଁଟାକି ହେଉଛି ପାରାମେସିୟମ୍। Then sporozoans, finally Plasmodium, okay. Protista ଅଣ୍ଡରରେ ଯେଉଁ ୟୁଗ୍ଲିନା ଆସେ, ସିଏ both heterotrophic and autotrophic, okay. ସେ ନିଜ ଖାଇବା ନିଜେ ପ୍ରଡ୍ୟୁସ୍ ବି କରିପାରେ, ପ୍ଲସ୍ ଅନ୍ୟ ଉପରେ dependent B. Then Euglena is a connective link between plants and animals. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତି ଭାଇରସ୍ ହେଉଛି ଗୋଟେ ଲିଙ୍କ କାହା କାହା ଭିତରେ? ଲିଭିଂ ଆଣ୍ଡ ନନ୍ ଲିଭିଂ। ଯେମିତି ବଡି ଭିତରେ, ହୋଷ୍ଟ ବଡ଼ିର ଭିତରେ ରହିଲେ ସେ ଆକ୍ଟିଭ୍ ଥାଏ, ବଟ୍ ବାହାରେ ରହିଲେ ସେ କ'ଣ ଇନ୍ଆକ୍ଟିଭ୍ ହେଇଯାଏ। ସେମିତି ୟୁଗ୍ଲିନା ପ୍ଲାଣ୍ଟସରେ ବି ଯାଏ ଆଣ୍ଡ ଆନିମଲ୍ସରେ ବି ଯାଏ, ଦୁଇଟା ଯାକ କ୍ୟାରେକ୍ଟର ସେ ପଜେସ୍ କରେ। Then next one, next kingdom ହେଉଛି fungi. This includes non green plants having heterotrophic nutrition. ଯେତକ ସବୁ ନନ୍ ଗ୍ରୀନ୍ ପ୍ଲାଣ୍ଟସ୍ ଥିବେ, ବଟ୍ ସେମାନେ ହେଟେରୋଟ୍ରପ୍ସ ହେଇଥିବେ, ଓକେ, ନିଜର ଫୁଡ଼୍ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ଥିବେ, ତାଙ୍କୁ ଆମେ କ'ଣ କହୁ ନା fungi. Most fungi are saprophytes, obtaining their nutrition from dead and decaying organic matter. Example ହେଉଛି କ'ଣ ନା ମସରୁମ୍, ଟୋଡଷ୍ଟୁଲ୍ସ, ଓକେ। ତ ଏମାନେ ସାପ୍ରୋଫାଇଟ୍ରେ ଯାଆନ୍ତି, ଯେଉଁମାନେ କି ଡେଡ୍ ଡିକେଇଂ ଆନିମଲ୍କୁ କନଜ୍ୟୁମ୍ କରନ୍ତି। ଲାଇକ୍ ଏମାନେ ମୋଷ୍ଟଲି ଡିକମ୍ପୋଜର ନେଚର୍ର ହେଇଥାନ୍ତି। ଇଷ୍ଟ, ଏଇଟା କ'ଣ ନା ଇଏ ହେଉଛି ଗୋଟେ ୟୁନିସେଲୁଲାର ଫଙ୍ଗି, ଯେଉଁଟାକି ଆମେ ବେସିକାଲି ବ୍ରେଡ଼୍, ବିୟର୍ ଏସବୁରେ ବନେଇବାରେ ୟୁଜ୍ କରୁ। ଆଣ୍ଡ ଫର୍ମେଣ୍ଟେସନ୍ ପ୍ରୋସେସ୍ରେ ବି ଇଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। They reproduce asexually by budding. Budding କ'ଣ ନା କିଛି କିଛି ସେ ଅର୍ଗାନିଜମରେ ଆଗ ଗୋଟେ ଛୋଟ ସା ବଡ୍ କ୍ରିଏଟ୍ ହୁଏ, ଦେନ୍ ଧୀରେ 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 କ'ଣ ହୁଏ ନା ସେ ଯେତେବେଳେ ଡେଭଲପ୍ ହେଇଯାଏ ଆଉ କମ୍ପ୍ଲିଟଲି ସେଇ ଅର୍ଗାନିଜମ ଭଳିଆ ହେଇଯାଏ, ସେ ପୁରା ଡିଟାଚ୍ ହେଇଯାଏ। ଓକେ, ଲାଇକ୍ this, suppose ଏଇଟା ଗୋଟେ ଫଙ୍ଗି, ଓକେ, ଠିକ୍ ଅଛି। ଏଠି କ'ଣ ହେଲା ନା ଧୀରେ ଧୀରେ ଗୋଟେ ବଡ୍ ପ୍ରଡ୍ୟୁସ୍ ହେଲା। ଓକେ, ଦେନ୍ ସେ ବଡ଼ଟା କ'ଣ ହେଲା ନା ଧୀରେ ଧୀରେ ଡେଭଲପ୍ ହେଲା ଏକ୍ଜାକ୍ଟଲି ୟା ଭଳିଆ। ଏଇଟା ଫାର୍ଷ୍ଟ ଷ୍ଟେଜ୍, ଏଇଟା ସେକେଣ୍ଡ ଷ୍ଟେଜ୍। ଫାଇନାଲି ଏଇ ବଡ୍ ଯେତେବେଳେ ମ୍ୟାଚିଓର ହେଇଯିବ, ସେ କ'ଣ କରିବ ନା ଡିଟାଚ୍ ହେଇଯିବ। ଏଇଟା କ'ଣ ନା ପ୍ୟାରେଣ୍ଟାଲ ଫଙ୍ଗି, ଏଇଟା ଡଟର ଫଙ୍ଗି। ଦେନ୍ ଏ ଧୀରେ ଧୀରେ ଗ୍ରୋ କରିବ ଆଣ୍ଡ କମ୍ପ୍ଲିଟଲି ଅଲଗା ହେଇଯିବ ତାର ପ୍ୟାରେଣ୍ଟାଲ ପାର୍ଟରୁ। ଠିକ୍ ଅଛି, ଏଇଟା ଥିଲା ବଡ଼ିଂ ପ୍ରୋସେସ୍, ଯେଉଁଥିରେ କି ଫଙ୍ଗି ମାନେ ରିପ୍ରଡ୍ୟୁସ୍ କରନ୍ତି। Okay, some fungi are parasitic, causing disease in plants and animals. କିଛିଟା ଫଙ୍ଗସ୍ କ'ଣ ହେଇଥାନ୍ତି ନା ପାରାସାଇଟ୍ସ ଇନ୍ ନେଚର୍ ହେଇଥାନ୍ତି। ଓକେ, ତ ସେମାନେ କ'ଣ କରନ୍ତି ନା ପ୍ଲାଣ୍ଟ ଆଉ ଆନିମଲ୍ରେ ଡିଜିଜ୍ ସ୍ପ୍ରେ କରନ୍ତି ଆଉ ତାଙ୍କୁ ହାର୍ମ ପହଞ୍ଚେଇଥାନ୍ତି। ଆସ୍ପରଗିଲସ୍, ମ୍ୟୁକର, ରାଇଜୋଫସ୍ ଏମାନେ ହେଉଛନ୍ତି ଫଙ୍ଗିର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଦେନ୍ ଇଷ୍ଟକୁ ଛାଡ଼ିଦେଲେ ଯେଉଁ ବି ଫଙ୍ଗି ରହିଲେ, ଫଙ୍ଗି ଆର୍ ଫିଲାମେଣ୍ଟସ୍, ସେମାନଙ୍କର ଫିଲାମେଣ୍ଟ ଥାଏ, consist of long slender thread like structure called hyphae. ଏଇଟା ଗୋଟେ ୟୁନିକ୍ ଫିଚର୍, ଏମାନଙ୍କର ହାଇଫି ଥାଏ। ଓକେ, ଯେଉଁଟାକି ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର୍। ଠିକ୍ ଅଛି। Some fungi live as symbionts, ଯେମିତିକି ଲାଇକେନ୍ ଆଉ ଆଲଗି। ଓକେ, ସେମାନଙ୍କ ଭିତରେ କ'ଣ ଥାଏ ନା ସିମ୍ବାୟୋଟିକ୍ ଆସୋସିଏସନ୍, ଯେମିତି ଫ୍ରେଣ୍ଡସ୍ ମାନେ ଥାନ୍ତି, ଲାଇକ୍ ତୁ ମୋତେ କିଛି ଖାଇବାକୁ ଦେ, ମୁଁ ତୋତେ କିଛି ଖାଇବାକୁ ଦେବି। ଠିକ୍ ଅଛି, ସେଇ ଟାଇପ୍ର ଆଲଗି ଆଉ ଲାଇକେନ୍ର ଫ୍ରେଣ୍ଡସିପ୍ ଥାଏ। ଓକେ, ଏମାନେ କ'ଣ କରନ୍ତି ନା ମାଇକୋରାଇଜାର ରୁଟ୍ରେ ଥାନ୍ତି ଆଉ ଏମାନେ ତାକୁ ହେଲ୍ପ ପ୍ରୋଭାଇଡ଼ କରନ୍ତି। ଆଉ ତାଠୁ ଆଜିକାଲି ବିନା ଫାଇଦାରେ ଥୋଡ଼ି ନା କି ହେଲ୍ପ କରୁଛି, ତ ତା ରୁଟ୍ରୁ ଏମାନେ ତାଙ୍କର ନ୍ୟୁଟ୍ରିସନ୍କୁ ଗେନ୍ କରିନିଅନ୍ତି। Some fungi are the source of antibiotic like penicillium. ଏମାନେ କ'ଣ କରନ୍ତି ନା ମେଡ଼ିସିନରେ ୟୁଜ୍ ହୁଅନ୍ତି। ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଫଙ୍ଗସ୍। ଓକେ, ନେକ୍ସଟ ପ୍ଲାଣ୍ଟ ଆଉ ଆନିମଲ୍ କିଙ୍ଗଡମ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Thank you all.